ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ଆଜି ମୁଁ ଗୋଟେ ମିକ୍ସ ଭେଜ୍ ତରକାରୀ ବନାଉଛି। ତା ପାଇଁ ଅଧା କେଜି ପନିର, ଦୁଇଟା କ୍ୟାପ୍ସିକମ୍, ଫାଳେ ଗାଜର, ସୁଇଟ୍ କର୍ନ ଅଧା ଗିନା, ଆଉ ଦୁଇଟା ଆଳୁ, ସିଝା ଆଳୁ, ବଡ଼ ସିଝା ଆଳୁ ଦୁଇଟା, ଆଉ ଭଜା କାଜୁ, ଭଜା ବାଦାମ, ଚୋପା ଛଡ଼ା ଭଜା ବାଦାମ, ଭଜା ଧଣିଆ, ଭଜା ଜିରା ବଡ଼ ବଡ଼ ଚାମଚ ଗୋଟେ ଗୋଟେ, ଆଉ ଅଦା ଫାଳେ ଅଦାକୁ ଛୋଟ ଛୋଟ କାଟିକି ନେଇଛି, ଦୁଇଟା ଶୁଖିଲା ଲଙ୍କା, ଏଗୁଡ଼ା ସବୁ ବଟା ହେବ। ଟମାଟୋ ଗୋଟେ ନେଇଛି, ବଡ଼ ଟମାଟୋ, ଖିସମିସ୍ ମୁଠା ଖିସମିସ୍ ନେଇଛି, ଆଉ ଦୁଇଟା ତେଜପତ୍ର, ଡାଲଚିନି ଦୁଇ ପିସ୍ ଡାଲଚିନି, ଆଉ ଦୁଇଟା ଗୁଜୁରାତି। ଏ ଗାର୍ନିସିଂ ପାଇଁ ଟୁଟି ଫୁଟି ଟିକେ ନେଇଛି। ଏବେ ଆମ ଗ୍ରାଇଣ୍ଡର ଜାର୍ରେ ଟମାଟୋ ପକାଇବା, ତାପରେ ଭଜା କାଜୁ, ଭଜା ବାଦାମ, ଅଦା, ଭଜା ଧଣିଆ ଗୋଟେ ଗୋଟେ ବଡ଼ ଚାମଚ ଧଣିଆ, ଜିରା, ଶୁଖିଲା ଲଙ୍କା ସବୁ ପକେଇକି ଆମେ ଏବେ ପେଷ୍ଟ ବନେଇଦେବା। ଟିକେ ପାଣି ଦେଇକି ପେଷ୍ଟ ବନେଇଦେବା। 4-5 ଚାମଚ ତେଲ ନେବେ। ଏଟା ଆମର ବିନା ପିଆଜ ରସୁଣରେ ବନା ହେଉଛି। ପନିରକୁ ସବୁ ପକେଇବି। ପନିର ସବୁ ଗୋଲ୍ଡେନ୍ ହେଲା ପର୍ଯ୍ୟନ୍ତ ତାକୁ ଟିକେ ଟିକେ ଭାଜିବି। ଏବେ ପନିର ସବୁ ଭାଜି ହେଇଗଲାଣି। ସାଇଡ଼୍ କରିକି ଗାଜର ପକେଇବା। ଗାଜରକୁ ବି ଟିକେ ଭାଜିବା, କ୍ୟାପ୍ସିକମ୍ ବି ଟିକେ ଭାଜିବା, ବେଶୀ ଭାଜିବାନି। ମିନିଟ୍ ମୁଁ ଗାଜର ଆଉ କ୍ୟାପ୍ସିକମ୍କୁ ଭଲ ଭାବରେ ଭାଜି ଦେଇଛି। ତାପରେ ମୁଁ ସିଝା ଆଳୁ, ଦୁଇଟା ବଡ଼ ସିଝା ଆଳୁ ନେଇଥିଲି, ସୁଇଟ୍ କର୍ନ, ତାକୁ ଭଲ ଭାବରେ ଭାଜିଦେବା ପନିର ସାଙ୍ଗରେ। 5 ମିନିଟ୍ ଭାଜିଦେବା। ଆମେ 5 ମିନିଟ୍ ତାକୁ ଭଲ ଭାବରେ ଭାଜି ସାରିଲୁଣି। ସବୁଗୁଡ଼ା ଭଲ ଭାବରେ ହେଇଗଲାଣି। ଯେଉଁ ପେଷ୍ଟ ରଖିଥିଲି, ବାଦାମ, କାଜୁ, ସବୁ ପେଷ୍ଟଟାକୁ ଢାଳିଦେବି। ତାକୁ ଟିକେ ଭଲ ଭାବରେ ପରିବା ସାଙ୍ଗରେ ମିଶାଇଦେବା। ଏଠି ଗୋଟେ ବଡ଼ ଚାମଚ ଲୁଣ, ହଳଦୀ ଅଧା ଚାମଚ, ନାଲି ଲଙ୍କାଗୁଣ୍ଡ ଅଧା ଚାମଚ, ଭଲ ଭାବରେ ମସଲାକୁ ମିଶାଇଦେବା ପରିବା ସାଙ୍ଗରେ। ଏବେ ଆମର ସବୁ ମସଲା, ପନିର ଆଉ ସୁଇଟ୍ କର୍ନ ସବୁ ମିଶିଗଲାଣି। ଆମେ ପାଣି ଟିକେ ଢାଳିଦେବା। ଅଧ ଗ୍ଲାସ୍ ପାଣି ଦେଇଛି। ମିଶିଗଲା ପରେ, ପାଣି ସବୁ ମିଶିଗଲା ପରେ 5 ମିନିଟ୍ ଢଙ୍କେଇ ଦେଇକି ରଖିଦେବା। ଖୋଲି ଦେଇକି ଡାଲଚିନି, ଗୁଜୁରାତି, ତେଜପତ୍ର, କସ୍ତୁରୀ ମେଥି ଟିକେ ପକାଇଦେବା, କିସମିସ୍ ଟିକେ ପକାଇଦେବା, ଭଲ ଭାବରେ ମିଶାଇଦେବା।
ଏଇଟା ବହୁତ ଅଳ୍ପ ସମୟରେ ତରକାରୀ ହେଇଯିବ। ତାକୁ ଟିକେ ଢାଙ୍କିଦେବା 5 ମିନିଟ୍। ଏବେ ଆମର 5 ମିନିଟ୍ ହେଇଗଲାଣି, ତରକାରୀ ବି ସବୁ ହେଇଯାଇଛି। ମୁଁ ଏଠି 2 ଚାମଚ ଦହି ଆଡ଼୍ କରୁଛି ଫେଣ୍ଟିକି। ତାକୁ ଭଲ ଭାବରେ ମିଶାଇଦେବା। ଏଟା ଟିକେ ଖଟା ମିଠା ରାଗ ଟିକେ ଟିକେ ଲାଗିବ, ବହୁତ ଭଲ ଲାଗିବ। ବିନା ପିଆଜ ରସୁଣରେ ହେଇଛି। ଏବେ ଆମର ହେଇଗଲା, ତାକୁ ରଖିଦେବା। ଏବେ ଆମେ ଚୁଟି ଫୁଟି ଟିକେ ଦେବା, ଗାର୍ନିସିଂ କରିବା। ଏବେ ଆମେ ବିନା ପିଆଜ ରସୁଣରେ ମିକ୍ସ ଭେଜ୍ ହେଇଗଲା।